ମାଙ୍କଡ଼ର ଏକାଦଶା ପାଳନ ପ୍ରଥା ପରମ୍ପରାରେ ରୀତିନୀତି ଅନୁସାରେ ଏକାଦଶା କରାଯାଇଛି। ଏପରିକି ଏଥିପାଇଁ ସଂକୀର୍ତ୍ତନ ମଧ୍ୟ ଆୟୋଜନ କରାଯାଇଛି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ଜାଗୁଳି ଗାଁର। ଆଜକୁ 10 ଦିନ ତଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟିଏ ମାଙ୍କଡ଼ର ମୃତ୍ୟୁ ହୋଇଥିଲା। ଗାଁ ଲୋକେ ସଂକୀର୍ତ୍ତନ କରି ମୃତଦେହକୁ ଶୋଭାଯାତ୍ରାରେ ନେଇ ସମାଧି ଦେଇଥିଲେ। ଗାଁରେ ନିଷ୍ପତ୍ତି ନିଆଯାଇଥିଲା ମଣିଷ ଭଳି ମାଙ୍କଡ଼ ପାଇଁ ଶୁଦ୍ଧିକ୍ରିୟା କରାଯିବ। ସେ ଅନୁସାରେ ଦଶାହ କରି କିଛି ଲୋକ ଲଣ୍ଡା ହୋଇଛନ୍ତି, ସଂକୀର୍ତ୍ତନ କରାଯାଉଛି। ରୀତିନୀତି ଅନୁସାରେ ମାଙ୍କଡ଼ର ଏକାଦଶାହ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଇଏ ମଣିଷ ଏବଂ ପଶୁ ଭିତରେ ଯୋଉ ଭଲ ପାଇବା ତାର ଏକ ନିଆରା ନିଦର୍ଶନ ଦେଖିବା ପାଇଁ ମିଳିଛି। ମାଙ୍କଡ଼ ପାଇଁ ରୀତିନୀତି ଅନୁସାରେ ଯେମିତି ଜଣେ ନିଜ ଲୋକ ପାଇଁ କରାଯାଏ, ଜ୍ଞାତି କୁଟୁମ୍ବଙ୍କ ପାଇଁ କରାଯାଏ, ସେମିତି କରାଯାଇଛି, ଏକାଦଶା ପାଳନ କରାଯାଇଛି। କଣ ଆପଣ ପରିବେଶ ବର୍ତ୍ତମାନ ଗାଁରେ ଦେଖୁଛନ୍ତି, କେମିତି ଏଭଳି ଚିନ୍ତା କଲେ ସେଇ ଗାଁର ଲୋକେ?
ଦେଖନ୍ତୁ ସୁପ୍ରିୟା, ବଡ଼ କଥା ହେଉଛି ମାଙ୍କଡ଼ଟିକୁ କେହି ରଖିନଥିଲେ କି କାହାରି ଘରେ ସେ ନଥିଲା। ମାଙ୍କଡ଼ଟି ରେମୁଣା ଜାଗୁଳି ଗାଁରେ ରହିଥିଲା, ଗଛ ଡାଳରେ ରହୁଥିଲା, କିନ୍ତୁ ପ୍ରତ୍ୟେକ ସମୟରେ ଲୋକଙ୍କ ଘରକୁ ଆସୁଥିଲା, ଖାଇବା ପିଇବା ପାଉଥିଲା, ଆଉ ଛୁଆଙ୍କ ସହିତ ପିଲାଙ୍କ ସହିତ ଖେଳକୁଦା କରୁଥିଲା। ଯିଏ ଯାହା ପାଖରେ ପାଇଲେ ତାକୁ ଆଉଁସି ଦେଲେ, ସ୍ନେହ ଆଦର ଦେଲେ, ମମତା ଦେଲେ, ଆଉ ସେ ମମତା ପାଇଲା। ସେଇ ମମତାରେ ବାନ୍ଧି ହେଇ ମାଙ୍କଡ଼ଟି ସେଇ ଗାଁରୁ ଗୋଟିଏ ମାଙ୍କଡ଼ ଦୀର୍ଘ ଦିନ ଧରି ରହି ଆସୁଥିଲା। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ପରିତାପର ବିଷୟ ହେଉଛି ଯେ ଗତ ମଙ୍ଗଳବାର, ଅର୍ଥାତ୍ ଆଜିକୁ 10 ଦିନ ହେଲାଣି, ଆଜି ତାର 11 ଦିନ, ଠିକ ମଙ୍ଗଳବାର ଦିନ ସେ ଦିନ ଦ୍ୱିପହରେ ଯୋଉ ଖେଳକୁଦ କରୁଥିଲା ରାସ୍ତାରେ, ଆଉ ସେଇ ପାଖରେ ସେଇ ଯୋଉ ଜାଗୁଳି ଗାଁ ମଝିରେ ରହିଛି ଗୋଟେ ଟ୍ରାନ୍ସଫର୍ମର, ସେଇ ଟ୍ରାନ୍ସଫର୍ମର ତା ଉପରକୁ ଚଢି ଯାଇଥିଲା ଆଉ ସେଇଠି ହିଁ ସେ ଟଳି ପଡ଼ିଥିଲା। ଗୋଟେ ବଡ଼ ଆୱାଜ ହେଇଥିଲା, ଶବ୍ଦ ହେଇଥିଲା, ଆଉ ସେଇଟାରେ ହିଁ ତାର ପ୍ରାଣବାୟୁ ଚାଲି ଯାଇଥିଲା। ସ୍ଥାନୀୟ ପିଲା ଖେଳୁଥିଲେ, ସେଇ ପିଲାମାନେ ହିଁ ଖବର ଦେଇଥିଲେ ବଡ଼ ଲୋକଙ୍କୁ, ଆଉ ବଡ଼ ଲୋକମାନେ ଆସି ଦେଖିଥିଲେ। ଆହା କରିବା ସହିତ ସେ ବଡ଼ ଲୋକ ମାନେ ଗ୍ରାମବାସୀ ମାନେ ବିଦ୍ୟୁତ କର୍ମଚାରୀଙ୍କୁ ଜଣେଇଥିଲେ ଯେ ବିଦ୍ୟୁତ କର୍ମଚାରୀମାନେ ମଧ୍ୟ ଆସିଥିଲେ ଆଉ ତାକୁ ସେଇଠାରୁ ଉଦ୍ଧାର କରି ତାର ମୃତ ଶବକୁ ଉଦ୍ଧାର କରି ସ୍ଥାନୀୟ ବିଲରେ ପକେଇ ଦେଇ ପଳେଇ ଯାଇଥିଲେ। ସେଇ ସମୟରେ କାହାକି ଜଙ୍ଗଲ ବିଭାଗକୁ ମଧ୍ୟ କେହି ଜଣେଇଥିଲେ ମଧ୍ୟ ବିଭାଗରୁ ମଧ୍ୟ କେହି ପହଞ୍ଚି ନଥିଲେ। ସନ୍ଧ୍ୟା ହେଲା, ଆଉ ସନ୍ଧ୍ୟା ପରେ ଗ୍ରାମବାସୀମାନେ ଏକଜୁଟ ହେଲେ, ପିଲାଠୁ ବଡ଼ ସମସ୍ତେ ଏକଜୁଟ ହେଲେ, କୀର୍ତ୍ତନ କଲେ ଆଉ ତାକୁ ଧରି ଗାଁରେ ବୁଲେଇଥିଲେ। ଫୁଲମାଳ ଦେଇ, ଚନ୍ଦନ ଦେଇ, ସିନ୍ଦୁର ଦେଇ, ଯେମିତି ଶ୍ମଶାନକୁ ମଣିଷଟିଏ ମୃତ୍ୟୁବରଣ କଲେ ତାକୁ ନିଆଯାଏ, ସେଇଭଳି ତାକୁ ନିଆଯାଇଥିଲା, ଗାଁରେ ବୁଲା ଯାଇଥିଲା। ଗାଁରେ ଯୋଉ ଶେଷ ଦର୍ଶନ ପାଇଁ ଯୋଉ ଆଲାଉନ୍ସ କରି ମଧ୍ୟ ମାଇକରେ ସମସ୍ତଙ୍କୁ ନିବେଦନ କରିଥିଲେ ଲୋକମାନେ, ସମସ୍ତେ ଘରୁ ବାହାରି ଆସିଥିଲେ। ସମସ୍ତଙ୍କ ମନରେ, ସମସ୍ତଙ୍କ ପାଟିରେ ସେତେବେଳେ ଆହା ବୋଲି ପଦୁଟି ଆସିଲା, କାହିଁକି ନା ଖେଳୁଥିବା ଅବସ୍ଥାରେ ଗୋଟେ ନିରୀହ ପ୍ରାଣୀର ଯୋଉ ଚାଲିଯାଉଛି ଜୀବନ, ନିରୀହ ପଶୁଟିରେ ଜୀବନ ଚାଲିଯାଉଛି, ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଆଉ ଶେଷରେ ତାକୁ ରାତି 10ଟାରେ ଏକ ସଲିଳ ସମାଧି ଦିଆଯାଇଥିଲା। ଯେମିତି ବିଧିବଦ୍ଧ ଭାବରେ ଲୋକମାନଙ୍କୁ ଦିଆଯାଉଛି ସଲିଳ ସମାଧି, ତାକୁ ମଧ୍ୟ ଦିଆଯାଇଥିଲା, କାହିଁକିନା ସେ ଭଗବାନ ରୂପରେ ଆସିଛନ୍ତି, ହନୁ ବୋଲି ତାଙ୍କୁ ଡାକୁଛନ୍ତି, ଆଉ ସେ ସ୍ନେହ ମମତା ଏତେ ପାଇଥିଲା, ସେଇଥିପାଇଁ ସେ ଏତେ ବାନ୍ଧି ଯାଇଥିଲା। ଦେଖନ୍ତୁ ସୁପ୍ରିୟା, ଗୋଟେ କଥା ହଉଛି ରକ୍ତର ସମ୍ପର୍କ ରକ୍ତ ବୁଝୁନାହିଁ, ଭାଇର ସମ୍ପର୍କ ଭାଇ ବୁଝୁନାହିଁ। ଯେତେବେଳେ ସେଇ ସମୟରେ
ଭିତରେ ଏ ପ୍ରେମ ନିଶ୍ଚିତ ଭାବରେ ଏକ ନିଆରା ଉଦାହରଣ ହୋଇଛି ସେ ଅଞ୍ଚଳରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।